ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର SA2 exam ପାଇଁ ଆଜି ଦେଖିବା ତୁମମାନଙ୍କର ଲାଇଫ୍ ସାଇନ୍ସ, ଯାହାକି ତୁମର ଏକାଦଶ ଅଧ୍ୟାୟ, ବିଶ୍ୱ ମହାମାରୀ କୋଭିଡ଼-19 ଓ ତା'ର ପରିଚାଳନା। ତ ଆର MCQ କିଛି ଦେଖିବା। ତ ପିଲାମାନେ, ଏଇଟା ନୂଆ ପାଠ, ଯାହାକି ତୁମର ଏ ବର୍ଷ ଶିକ୍ଷାବର୍ଷ ଲାଗୁ ହୋଇଛି। ତାର ଯେଉଁ ସବୁ MCQ ଦେଖିବା, ଯାହାର କିଛି ଡାଉଟ୍ ହେବ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ପଚାରିବ କିମ୍ବା କମେଣ୍ଟ ସେକ୍ସନରେ ପଚାରିବ। ତା ସହିତ ପିଲାମାନେ, ୟୁଟ୍ୟୁବରେ ଦେଖାଯାଉଥିବା ଅନେକ ଗୁଡ଼ିଏ ଫେକ୍ ଭିଡ଼ିଓ, ଯାହାକି ତୁମର ଏ ବର୍ଷର ଓରିଜିନାଲ୍ ପ୍ରଶ୍ନପତ୍ର ଭାବେ ଭାଇରାଲ୍ ହେଉଛି, ସେଗୁଡ଼ିକ ତୁମମାନେ ବିଶ୍ୱାସ କର ନାହିଁ, କାରଣ ସେମିତି କିଛି ମଧ୍ୟ ପ୍ରଶ୍ନପତ୍ର ଆସିନାହିଁ। ତ ସେଗୁଡ଼ିକ ହେଲା ପ୍ରାକ୍ଟିସ୍ ପାଇଁ ପ୍ରଶ୍ନପତ୍ର ସବୁ ସେଟ୍ ଯାକ, ଯାହାକି ମାର୍କେଟରେ ମିଳେ। ତୁମେମାନେ ମଧ୍ୟ ସେଗୁଡ଼ିକ କିଣିପାରିବ, ପ୍ରାକ୍ଟିସ୍ ମଧ୍ୟ କରିପାରିବ। ତ ସେଗୁଡ଼ିକ ପ୍ରତି ପିଲାମାନେ ଦୂରେଇ ରୁହ। ତା ସହିତ ଯେଉଁ ସବୁ ପଢ଼ା ହେଉଛି ନିଜ କୋଚିଂରେ କିମ୍ବା ସ୍କୁଲରେ, ସେ ପ୍ରତି ତୁମେମାନେ ଧ୍ୟାନ ଦିଅ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରଥମ ପ୍ରଶ୍ନ ଦେଲା, କେଉଁ ଦେଶରୁ କୋଭିଡ଼-19 ଉତ୍ପତ୍ତି ଲାଭ କରିଥିବା ଜଣାଯାଏ? ତ ଏଇଟା ଜାଣିଥିବ, କ'ଣ ଚାଇନାରୁ ଆସିଥିଲା ବା ଚୀନରୁ ଆସିଥିଲା। ତେଣୁ ଚୀନ ହେବ ଠିକ୍ ଉତ୍ତର। ସେହିପରି 2 ନମ୍ବର, ମଣିଷଗ୍ରାହୀ ପୋଷ ଭୂତାଣୁର ସବନ୍ଧନ ସମ୍ପନ୍ନ ଅବସ୍ଥାକୁ କ'ଣ କୁହାଯାଏ? ହେଲା, ମଣିଷ ସହିତ ଯେଉଁ ଭୂତାଣୁର ସବନ୍ଧନ ବା ମିଶିକି ଯେଉଁ ରହୁଛନ୍ତି ପୋଷଣ ପାଇଁ ଭୂତାଣୁ ମଣିଷ ସହ, ତ ସେ ଅବସ୍ଥାକୁ ତା'ର କ'ଣ କୁହାଯାଏ? କ'ଣ? ସଂଲଗ୍ନ ଅବସ୍ଥା। ତେଣୁ 2 ଏ ହେବ ଠିକ୍ ଉତ୍ତର। ସେହିପରି ଦେଖ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ। ଦେଲା, କେଉଁ ଅବଧି ଅତିକ୍ରାନ୍ତ ହେବା କ୍ଷଣି ରୋଗୀ ଶରୀରରେ କୋଭିଡ଼-19 ଭୂତାଣୁର ସଂକ୍ରମଣ ପରବର୍ତ୍ତୀ ଲକ୍ଷଣ ପ୍ରକାଶ ପାଏ? ତ କେଉଁ ଅବଧି ପରେ ସେଇଟା ଦେଖାଯାଉଛି? କ'ଣ ହେବ? ପୃଷ୍ଟି ଅବଧି। ତେଣୁ 3ରେ ଏ ହେବ ଠିକ୍ ଉତ୍ତର। ସେପରି 4, କରୋନା ଭୂତାଣୁର କେଉଁଟିକୁ ଥଣ୍ଡା ରୋଗ ଭୂତାଣୁର ପୃଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଉଅଛି? ତାର ଯେଉଁଟା ଆବରଣ ଅଛି କରୋନା ଭୂତାଣୁର, ସେ ଆବରଣ ଥଣ୍ଡା ରୋଗର କେଉଁ ଭୂତାଣୁ ସହିତ ମାନେ ସମାନ? ଆବରଣ, ନ୍ୟଷ୍ଟି, RNA, DNA। ତେଣୁ 4ର ଠିକ୍ ଉତ୍ତର ହେବ ସି, RNA, କାରଣ ଭୂତାଣୁମାନଙ୍କର RNA ଦେଖାଯାଉଛି। ହେଲା, ସେପରି ଦେଖ 5 ନମ୍ବର, କୋଭିଡ଼-19ର ଅବ୍ୟକ୍ତ ଅବଧି କେତେ? ତାର ଅବଧିଟା କେତେ? ସେ ଯେଉଁ ପ୍ରକାଶ ପାଉଛି ତା ଅବଧିଟା କେତେ? 5 ନମ୍ବର ଡି ହେବ 1ରୁ 14 ଦିନ। ସେହିପରି କୋଭିଡ଼-19ର ରୋଗର ଅମ୍ଳଜାନ ସନ୍ତୃପ୍ତି ସ୍ତର ଶତକଡ଼ା କେତେ ତଳକୁ ଆସିବା ବିପଜ୍ଜନକ? ଯେଉଁ ଅମ୍ଳଜାନ ଯେଉଁ ନିଶ୍ୱାସରେ ଯେଉଁ ବ୍ୟବହାର କରାହେଉଛି, ହେଲା, ତ ସେଇଟାରେ କେତେ ପ୍ରତିଶତ ରହିବା ଉଚିତ? 100ରୁ 105, 95ରୁ 97, 92ରୁ 93, 95ରୁ 98। 6 ସି ହେବ 92ରୁ 93। 7, କେଉଁ ଭିନ୍ନ ରୂପ ଯୋଗୁଁ କୋଭିଡ଼-19ର ଦ୍ୱିତୀୟ ଲହର ଆସିଥିଲା? ହେଲା, କୋଭିଡ଼-19 ଯେଉଁ 2 ନମ୍ବର ଯେଉଁ ଭେରିଏଣ୍ଟ ଆସିଥିଲା ଲହର, ସେଇଟା କୋଭିଡ଼-19ର କେଉଁ ପ୍ରକାର ଜେନେରେସନରୁ ଆସିଥିଲା? ବିଟା, ଡେଲ୍ଟା, ଗାମା, ଓମିକ୍ରନ୍। ତ ଜାଣିଥିବ କ'ଣ ଆସିଥିଲା ନା ଡେଲ୍ଟାରୁ ଆସିଥିଲା ତା'ର ଦ୍ୱିତୀୟ ଲହରଟା। ତେଣୁ 7ର ବି ହେବ ଡେଲ୍ଟା। ସେହିପରି କାହାକୁ କଳା ମୃତ୍ୟୁ କୁହାଯାଏ? କଳା ମୃତ୍ୟୁ ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଏଇଟା ଜାଣିଥିବ ତୁମେମାନେ ନିଶ୍ଚିତ ଭାବରେ, ପ୍ଲେଗ୍ ରୋଗକୁ ଦିଆଯାଇଛି। 8ର ବି ହେବ ଠିକ୍ ଉତ୍ତର। 9, କେଉଁଟି ବୀଜାଣୁଜନିତ ବିଶ୍ୱ ମହାମାରୀ? ହେଲା, ଏଇଟା ଆମେ ଭୂତାଣୁ ଦେଖିଲେ, ସେପରି ବୀଜାଣୁଜନିତ ବିଶ୍ୱ ମହାମାରୀ କେଉଁଟା ଥିଲା? ଏବେ କଳା ଭୂତାଣୁ କ'ଣ ଦେଖିଲେ? ପ୍ଲେଗ୍ ଦେଖିଲେ। ତେଣୁ ପ୍ଲେଗ୍ଟା ହେଉଛି ବୀଜାଣୁଜନିତ, ତେଣୁ ପ୍ଲେଗ୍ ହେବ ଠିକ୍ ଉତ୍ତର। 10, କେଉଁଟି ଆମ ଦେଶରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ପ୍ରଥମ ଟୀକା? ଆମ ଦେଶର ଯେଉଁ ଟୀକାଟା ତିଆରି ହେଇଥିଲା କୋଭିଡ଼-19 ପାଇଁ, ପ୍ରଥମ ଟୀକାଟା କ'ଣ ହେଲା ନିଜ ଦେଶରେ ତିଆରି? 10 ନମ୍ବର ଠିକ୍ ଉତ୍ତର ହେବ ବି, କୋଭାକ୍ସିନ୍। ଦୁଇଟା ବାହାରିଥିଲା, କୋଭିସିଲ୍ଡ, କୋଭାକ୍ସିନ୍। ତେଣୁ ପ୍ରଥମେ କୋଭାକ୍ସିନ୍ ବାହାରିଥିଲା, ତେଣୁ 10ର ବି ହେବ ଠିକ୍ ଉତ୍ତର। ସେହିପରି 11, କେବେଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଛି? କେଉଁ ବର୍ଷଟା କରିଛି? କ'ଣ 1980 ଠାରୁ। 12, ମର୍ସ ଓ ସାରସ ସହ କେଉଁ ଭୂତାଣୁର ଜିନୀୟ ସମ୍ପର୍କ ରହିଥିଲା? ମର୍ସ ଆଉ ସାରସ ଜାଣିଥିବ, କେଉଁ ଭୂତାଣୁର ଜିନୀୟ ସମ୍ପର୍କଟା ରହିଥିଲା? ହଇଜା, କରୋନା, ବସନ୍ତ, ପ୍ଲେଗ୍। ତେଣୁ 12ର ବି ହେବ କରୋନା। ହେଲା, ସେହିପରି 13 ନମ୍ବର, 2020 ମାର୍ଚ୍ଚ 11 ତାରିଖରେ କେଉଁ ରୋଗକୁ ବିଶ୍ୱ ମହାମାରୀ ଘୋଷଣା କରାଗଲା? ତ ଏଇଟା ଜାଣିଥିବ ତୁମେ ନିଶ୍ଚିତ ଭାବରେ, 13 ଡି, କୋଭିଡ଼-19। କାରଣ ସେତେବେଳେ ଗୋଟେ ହିଁ ରୋଗ ଥିଲା କୋଭିଡ଼-19, ତେଣୁ ତାକୁ ହିଁ ବିଶ୍ୱ ମହାମାରୀ ବୋଲି ଆଖ୍ୟା ଦିଆଯାଇଥିଲା। ସେପରି 14 ନମ୍ବର ପ୍ରଶ୍ନ ଦେଖ। 14 ନମ୍ବର ପ୍ରଶ୍ନ, କେଉଁଠି ପ୍ରଥମେ କରି କୋଭିଡ଼-19ର ରୋଗ ଦେଖାଯାଇଥିଲା? ହେଲା, ତ ଆରମ୍ଭ ଯେଉଁଠୁ ବାହାରିଥିଲା ନିଶ୍ଚିତ ଭାବରେ ସେଇଠି ହିଁ ଦେଖାଯାଇଥିବ। ତ ଆରମ୍ଭ ହୋଇଥିଲା ଚୀନରେ, ତେଣୁ ଦେଖାଯାଇଥିବା ମଧ୍ୟ ଚୀନରେ। 15 ନମ୍ବର, ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ହାରାହାରି କେତେ ଜଣ ସଂକ୍ରମଣ କରିବାର କ୍ଷମତା କୋଭିଡ଼-19 ଭୂତାଣୁ ପାଖରେ ଅଛି?
ହେଲା, ମାନେ ଯାହାଠାରୁ ବାହାରିଲା ସେ ପାଖାପାଖି କେତେ ଜଣ ବ୍ୟକ୍ତିକୁ ଆଉ ସଂକ୍ରମିତ କରିପାରିବ? ହେଲା, ତ ତା'ର ସେ ସଂକ୍ରମଣ ଯେଉଁ ରେଟ୍ଟା ରହିଲା ସେଇଟା କେତେ? ତେବେ ଆର ଠିକ୍ ଉତ୍ତର ହେବ ଏ, 2.2। ସେହିପରି କେଉଁଠି ଭାରତର ବିକଶିତ ପ୍ରଥମ କୋଭିଡ଼-19 DNA ଟୀକା? ସେଟା ଆଲୋଚନା କରିନେଇଥିଲେ, ହେଲା, ଏମିତି କୋଶ୍ଚିନ୍ ଆଲୋଚନା କରିଥିଲେ। ହେଲା, ସେ କହିଲା ଭାରତର ବିକଶିତ ପ୍ରଥମ କୋଭିଡ଼-19 DNA ଟୀକା। ସେଟା RNA ଦେଖାଯାଉଛି, କିନ୍ତୁ ଏମାନଙ୍କୁ ରୋକିବାକୁ ହେଲେ DNA ଦରକାର। ତେଣୁ 16ର ବି ହେବ ଜାଇକୋଭ। ଜାଇକୋଭକୁ ମାନେ ଗୋଟେ ଟୀକାଟା ତାକୁ ଡେଭଲପମେଣ୍ଟ କରାହେଇଥିଲା। ଏଇଟା ନୂଆ ଟୀକା ନାହିଁ, ତାକୁ ଡେଭଲପମେଣ୍ଟ କରାହେଇଥିଲା। 17, କେଉଁଟି କୋଭିଡ଼-19ର ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? ତ କେତେ ଗୁଡ଼ିଏ ଉପାୟ ଅଛି ଯେଉଁଟାକି ଗୋଟେ ରାପିଡ଼ ଉପାୟଟା, ମାନେ ସଙ୍ଗେ ସଙ୍ଗେ ଦେଖାଯିବ କୋଭିଡ଼-19 ହେଇଛି କି ନାହିଁ। ତ ସେ ଉପାୟଟାର ନାଁ କ'ଣ? କ'ଣ ହେବ? 17 ଡି, RT-PCR ହେଲା। ସେହିପରି 18, ଭାରତ ସରକାର କେବେ କୋଭିଡ଼-19କୁ ଜାତୀୟ ବିପର୍ଯ୍ୟୟ ଘୋଷଣା କଲେ? ଜାତୀୟ ବିପର୍ଯ୍ୟୟ ମାନେ ପୁରା ଭାରତରେ ସେଇଟା ବ୍ୟାପି ଦେଇଥିଲା। ତ କେବେ ସେଇଟା ଘୋଷଣା କରିଥିଲେ? କ'ଣ 2020 ମାର୍ଚ୍ଚ ମାସରେ ଘୋଷଣା କଲେ, ଯାହାକି ଲକଡାଉନ୍ ସଟଡାଉନ୍ ଏମିତି ହେଲା। 18 ସି ହେବ ଠିକ୍ ଉତ୍ତର। ସେହିପରି 19 ନମ୍ବର, କୋଭିଡ଼-19 ଭୂତାଣୁର ଅନୁବଂଶୀୟ ପଦାର୍ଥ କେଉଁଥିରେ ତିଆରି ହୋଇଛି? ସେଇଟା ଆଲୋଚନା କରିଥିଲେ, ମୁଁ ତୁମକୁ କହିଥିଲି କ'ଣ ଏକ କୁଣ୍ଡଳକାର ଯୁକ୍ତ RNA। ତ ଏମାନଙ୍କ ପାଖରେ RNA ଦେଖାଯାଉଛି, ବୁଝିଲ? ତେଣୁ RNAର ଫୁଲ୍ ଫର୍ମ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବ। 20, କେଉଁଠି କୋଭିଡ଼-19ର ମୁଖ୍ୟ ଲକ୍ଷଣ? କୋଭିଡ଼-19ର ମୁଖ୍ୟ ଲକ୍ଷଣ କ'ଣ? ଏ ଭିତରେ ମୁଣ୍ଡ ବ୍ୟଥା, ହାଲିଆ ଲାଗିବା, ଛାତିରେ କଫ ଜମିଯିବା, ଶୁଖିଲା କାଶ ହେବା। ତ ମୁଖ୍ୟ ଲକ୍ଷଣ କ'ଣ ହେବ? ଛାତିରେ କଫ ଜମିଯିବା, ଯାହାଦ୍ୱାରା ଅକ୍ସିଜେନ୍ ବା ଅମ୍ଳଜାନ ନେବାରେ ବାଧାପ୍ରାପ୍ତ ହେବ, ହେଲା, ଯେଉଁଟାକି ଭେଣ୍ଟିଲେଟର ବ୍ୟବସ୍ଥା କରାହେଉଛି। ସେହିପରି 21, କୋଭିଡ଼-19ର ଭୂତାଣୁର ପୋଷକ କୋଷ ବାହାରେ କେତେ ସମୟ ବଞ୍ଚିପାରେ? କୋଭିଡ଼-19 ଭୂତାଣୁ ପୋଷକ କୋଷ ମାନେ ହଷ୍ଟ ଯେଉଁ ବାହାରେ ଯିବ, ସେ କେତେ ସମୟ ସେ ବାହାରେ ଏନଭାରମେଣ୍ଟରେ, ସେ ପରିବେଶରେ ସେ ବଞ୍ଚିପାରିବ? ଆର ଠିକ୍ ଉତ୍ତର ତୁମମାନେ ଗେସ୍ କରିପାରୁଥିବ। ତ ଏଇଟା ଠିକ୍ ଉତ୍ତର ହେବ ଏ, 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ। ସେହିପରି 22, ସାଉଦି ଆରବରେ କରୋନା ଭୂତାଣୁ ଜନିତ ରୋଗର ନାମ କ'ଣ ଥିଲା? ଯେମିତି ଆମର ଗୋଟେ କରୋନା କୁହାହେଲା, ହେଲା କି, ଯେମିତି ଯେଉଁ ସାଉଦି ଆରବ ରହିଲା, ତାର ଯେଉଁ କରୋନା ଭୂତାଣୁର ରୋଗର ନାମ ସେଇଟା କ'ଣ ଥିଲା? ମର୍ସ, କୋଭିଡ଼-19, ସ୍ୱାଇନ୍ ଫ୍ଲୁ, ସ୍ପାନିଶ ଫ୍ଲୁ। ତ ଏଇଟା ଜାଣିଥିବ ମାନେ ନ୍ୟୁଜ୍ ପେପର ମଧ୍ୟ ଦେଖିଥିବ, ମର୍ସ ବୋଲି ତାକୁ କୁହାଯାଇଥିଲା। କେଉଁଠି? ସାଉଦି ଆରବରେ। ତେଣୁ ଏ ହେବ ଠିକ୍ ଉତ୍ତର। ସେହିପରି ପିଲାମାନେ ଦେଖ, 23 ନମ୍ବର ପ୍ରଶ୍ନ ତୁମମାନଙ୍କର କ'ଣ ଦେଇଛି? 23 ନମ୍ବର ପ୍ରଶ୍ନ ଦେଇଛି, H1N1 ଭୂତାଣୁର ବିଭିନ୍ନ ରୂପ କେଉଁ ରୋଗର କାରଣ ଅଟେ? ହେଲା, ଯେଉଁ H1N1 ଯେଉଁ ବିଭିନ୍ନ ରୂପ ଅଛି, ସେଟା କେଉଁ ରୋଗର କାରଣ ସେଇଟା ଅଟେ? ତେଣୁ 23 ସି ହେବ ଇନଫ୍ଲୁଏଞ୍ଜା। ସେହିପରି 24, କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ ଅଟେ? ତାର ମଧ୍ୟବର୍ତ୍ତୀ ପୋଷକ କେଉଁଟା ସେ ବ୍ୟାପିବାରେ ସାହାଯ୍ୟ କରୁଛି? ତେଣୁ ଏହାର ଠିକ୍ ଉତ୍ତର ହେବ ବି, ସିଭେଟ୍। ସେହିପରି 25, କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ କୋଭିଡ଼-19ର ଭୂତାଣୁ ଅକାମୀ ହୁଏ, ମାନେ ସେ କାମ କରିବନି ବାହାର ଏନଭାରମେଣ୍ଟରେ? ଏଇଟା ହେବ 72 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ସେପରି 26, ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟୀକା ନେଇଥିବା ବ୍ୟକ୍ତି କୋଭିଡ଼-19 ଆକ୍ରାନ୍ତ ହେଲେ ତାକୁ କ'ଣ କୁହାଯାଏ? ଗୋଟେ ବ୍ୟକ୍ତି ବା ଗୋଟେ ଏରିଆରେ କ'ଣ ହେଇଛି ନା ପ୍ରତ୍ୟେକ ବ୍ୟକ୍ତି ଦୁଇଟା ଲେଖେ ଡୋଜ୍ ନେଇଛନ୍ତି, ସେ ଭିତରୁ ଜଣକୁ ଯଦି କ'ଣ ହେବ ସେ କୋଭିଡ଼-19 ଦେଖାଦେବ, ତ ସେ ଅବସ୍ଥାକୁ ତାର କ'ଣ ହେବ? ବାଧାବିଘ୍ନ ଅତିକ୍ରମ ସଂକ୍ରମଣ ବୋଲି ସେଇଟାକୁ କୁହାହେବ। ତେଣୁ ସି ହେବ ଠିକ୍ ଉତ୍ତର। 27, କେତୋଟି ସୋପାନରେ କୋଭିଡ଼ର ଭୂତାଣୁ ଜୀବନଚକ୍ର ସମାପ୍ତ ହୋଇଥାଏ? କେତୋଟା ମାନେ ପର୍ଯ୍ୟାୟକ୍ରମରେ ସେଇଟା ସମାପ୍ତ ହେଉଛି? ଡି ହେବ 5ଟା। କେଉଁ ଅବଧି ଅତିକ୍ରାନ୍ତ ହେବା କ୍ଷଣି କୋଭିଡ଼-19 ରୋଗୀ ଶରୀରରେ ଲକ୍ଷଣ ପ୍ରକାଶ ପାଏ? କେଉଁ ଅବଧି ପରେ ମାନେ କୋଭିଡ଼-19ର ବିଭିନ୍ନ ପ୍ରକାର ଲକ୍ଷଣ ଗୋଟେ ରୋଗୀ ଶରୀରରେ ପ୍ରକାଶ ପାଇବ? ତେଣୁ 28 ଏ ହେବ ଅବ୍ୟକ୍ତ ଅବଧି। 29, କୋଭିଡ଼-19ର ରୋଗ ସାଂଘାତିକ ଅବସ୍ଥାରେ ଶରୀରରେ ଅମ୍ଳଜାନ ସ୍ତର କମିଗଲେ ଓଠର ରଙ୍ଗ କ'ଣ ହେଇଯିବ? ହେଲା, ଯଦି ଆମକୁ ମାନେ ଜଣ ବ୍ୟକ୍ତିକୁ କୋଭିଡ଼-19 ହେଲା, ଅମ୍ଳଜାନ ନିଶ୍ଚିତ ଭାବରେ ଶରୀରରେ କମିବ, କଫ ଜମିଯିବ ଛାତିରେ, ହେଲା। ତେଣୁ କ'ଣ ହେବ? ତା'ର ଓଠର ଯେଉଁ ସେ ସମୟ ରଙ୍ଗଟା ସେଇଟା କେଉଁ ରଙ୍ଗର ଦେଖାଯିବ? ତେଣୁ 29 କ'ଣ ହେବ? ଡି ହେବ, ନୀଳ ରଙ୍ଗ ଦେଖାଯିବ। 30, ଟୀକା ପ୍ରସ୍ତୁତିରେ କେଉଁ ସୋପାନଟି କେବଳ ବିଜ୍ଞାନାଗାରରେ କରାଯାଉଛି? ହେଲା, ପ୍ରାକ୍ ନିଦାନକ ହେବ ଠିକ୍ ଉତ୍ତର। 31, କୋଭିଡ଼-19ର କେଉଁ ଭିନ୍ନ ରୂପ ଆମ ଦେଶରେ ଦ୍ୱିତୀୟ ଲହରୀ ପାଇଁ ଦାୟୀ? ହେଲା, 2 ନମ୍ବର ଲହରୀରେ କ'ଣ ହେଇଥିଲା? ଡେଲ୍ଟା ହେଇଥିଲା। ତେଣୁ ଡେଲ୍ଟା ହେବ ଠିକ୍ ଉତ୍ତର। ସେହିପରି 32, କେଉଁ ଜୋନ୍ରେ କୋଭିଡ଼-19ର ହଟସ୍ପଟ୍ ରହିଥାଏ? ତେଣୁ ଚାରିଟା କଲର୍ ଅଛି, ତିନିଟା କଲର୍ ଅଛି, ହେଲା, ଅରେଞ୍ଜ, ୟେଲୋ, ରେଡ଼୍, ଗ୍ରୀନ୍, ହେଲା, ଚାରିଟା କଲର୍। ତ ଏ ଚାରିଟା କଲର୍ ଭିତରୁ କେଉଁଟା ହଟସ୍ପଟ୍ ପାଇଁ ଦାୟୀ, ମାନେ ପୁରା ଡେଞ୍ଜର ମାନେ ଜୋନ୍ ରହୁଛି? ତ ଏଇଟା ତୁମ ଉପରେ ରହିଲା, ତୁମମାନେ ଏଇଟା ଆନ୍ସର୍ ଗେସ୍ କରି କହିବ କମେଣ୍ଟ ସେକ୍ସନରେ। ସେପରି 33, କେଉଁ ଲହରରେ କୋଭିଡ଼ ସଂକ୍ରମିତ କୋଭିଡ଼ ଜନିତ ମୃତ୍ୟୁ ସଂଖ୍ୟା ଦେଶରେ ସର୍ବାଧିକ ଥିଲା? ତ ଡେଲ୍ଟା ହେଲା ଦ୍ୱିତୀୟ ଭ୍ୟାରିଏଣ୍ଟ, ତେଣୁ ଡେଲ୍ଟାରେ ଅଧିକ ମୃତ୍ୟୁ ଦେଖାଯାଇଥିଲା, ବୁଝିଲ, ସଂକ୍ରମଣ ସହିତ ମୃତ୍ୟୁ, ତେଣୁ ଦ୍ୱିତୀୟଟା ହେବ ଠିକ୍ ଉତ୍ତର। ସେହିପରି ଯେଉଁଟା ନ ବୁଝା ପଡ଼ୁଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ସେପରି ଦେଖ, 34 ନମ୍ବର ଦେଖ, କେଉଁ ଦିନ ଓଡ଼ିଶା ସରକାର କୋଭିଡ଼ ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ? ଓଡ଼ିଶାରେ ହେଇଥିଲା, ବୁଝିଲ, କେନ୍ଦ୍ରରେ ଓଡ଼ିଶାରେ ହେଇଥିଲା। 34 ଏ, 2020 ମାର୍ଚ୍ଚ 13। କେଉଁଦିନ ଆମ ଦେଶରେ ଜନତା କର୍ଫ୍ୟୁ ପାଳନ କରାଯାଉଥିଲା ବା ଲକଡାଉନ୍ ବୋଲି କୁହାଗଲା? କେଉଁ ଦିନ ସେଇଟା ଆରମ୍ଭ ହେଇଥିଲା? 35 ସି, 2020 ମାର୍ଚ୍ଚ 22, ଜନତା କର୍ଫ୍ୟୁ। କୋଭିଡ଼ ଯୋଦ୍ଧାଙ୍କ ତ୍ୟାଗ ବଳିଦାନକୁ ସମ୍ମାନ ଜଣାଇ ଓଡ଼ିଶାରେ କ'ଣ କରାଯାଇଥିଲା? କ'ଣ ନା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। 2020 ଅଗଷ୍ଟ ମାସ ବେଳକୁ ସମଗ୍ର ଦେଶରେ କେତୋଟି କୋଭିଡ଼-19 ପରୀକ୍ଷଣ ଗବେଷଣା କେନ୍ଦ୍ର ଥିଲା? ତାର ଠିକ୍ ଉତ୍ତର ହେବ ବି, 1596ଟି ଥିଲା। ସ୍ଥାନୀୟ ସଂକ୍ରମଣକୁ ଆଧାର କରି ଅତି ସମ୍ବେଦନଶୀଳ ଅଞ୍ଚଳକୁ କେଉଁ ଅଞ୍ଚଳ କୁହାଯାଉଥିଲା? ସ୍ଥାନୀୟ ସଂକ୍ରମଣକୁ ଆଧାର କରିକିରି କେଉଁ ଅଞ୍ଚଳ ବୋଲି ସେଟାକୁ କୁହାଗଲା? 37 ସରିଲା, 38 ହେବ ତୁମର ସି, ଆବଦ୍ଧ ଅଞ୍ଚଳ କୁହାଯାଉଥିଲା। 39, ଆମ ଦେଶରେ ଲକଡାଉନ୍ କେବେ ଆରମ୍ଭ ହୋଇଥିଲା? ତ ପିଲାମାନେ, ଏଇଟା ତୁମ ମନେ ଥିବ, ହେଲା, 2020 ମାର୍ଚ୍ଚ 25ରୁ ଲକଡାଉନ୍ ଆରମ୍ଭ ହୋଇଥିଲା ଦେଶରେ। ସେପରି ଭାରତରେ କେବେ କୋଭିଡ଼କୁ ଜାତୀୟ ବିପର୍ଯ୍ୟୟ ବୋଲି ଘୋଷଣା କରିଥିଲେ ସରକାର? ଆକୁ ଜାତୀୟ ବିପର୍ଯ୍ୟୟ ବୋଲି କେବେ ଘୋଷଣା କରିଥିଲେ? କେବେ? 2020 ମାର୍ଚ୍ଚ ମାସରୁ। ତ ତୁମର ଏବେ ପାଖାପାଖି 40ଟି MCQ ଦେଖିଲେ, ଯାହା ସବୁ ଡାଉଟ୍ ରହୁଛି ନିଶ୍ଚିତ ଭାବରେ ପଚାରିପାରିବ। ତା ସହିତ ଆଗକୁ ମଧ୍ୟ ସବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ସହିତ ସେୟାର ମଧ୍ୟ କରିବ। ସେମିତି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।